ଦୁଇ ଥର ଅଦିନିଆ ଲଗାଣ ବର୍ଷା ଯୋଗୁଁ ସବୁ ଫସଲ ନଷ୍ଟ ହୋଇଛି। ଏହି କ୍ଷୟକ୍ଷତିର ଭରଣା, ଧାନର ଏଫ ଏକ୍ୟୁ ମାନ ଉଛେଦ, ଟୋକେନ ଅବଧି ବୃଦ୍ଧି ଏବଂ ଫସଲ ବୀମା ଅର୍ଥ କୃଷକଙ୍କୁ ପୈଠ କରିବା ନିମନ୍ତେ ଶୁକ୍ରବାର ପୋଟ୍ଟଲାମ ପୁର ଗ୍ରାମ ପଂଚାୟତ ବାଣୀଲିଙ୍ଗେଶ୍ୱର କୃଷକ ସଂଘ ପକ୍ଷରୁ ଦାବି ହୋଇଛି। ପୋଟ୍ଟଲାମ ପୁର ସରପଞ୍ଚ ନିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ ସିପିଆଇନେତା ବିଜୟ ପ୍ରଧାନ, ରାଜେନ୍ଦ୍ର ନାହାକ, ପୃବତନ ସରପଞ୍ଚ ଭଗବାନ ନାହାକ, ଉପେନ୍ଦ୍ର ପ୍ରଧାନ, ଭାସ୍କର ନାୟକ, ଲଡ଼ୁ ପ୍ରଧାନ, ରଞ୍ଜନ ସେଠୀ, ସନ୍ୟାସୀ ସ୍ୱାଇଁ ସମେତ କୃଷକ ସଂଘର ବହୁ ଚାଷୀ ଜିଲ୍ଲାପାଳଙ୍କ ଉଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କୁ ଦାବି ପତ୍ର ପ୍ରଦାନ କରିଛନ୍ତି। ଦାବି ପତ୍ରରେ ପ୍ରଧାନ ଫସଲ ବୀମାରେ ପଞ୍ଜିକୃତ ଚାଷୀଙ୍କୁ ଯୁଦ୍ଧ କାଳୀନ ଭିତିରେ କ୍ଷତିପୂରଣ ଦେ ନିମନ୍ତେ ବୀମା କମ୍ପାନୀକୁ ନିର୍ଦ୍ଦେଶ, ଧାନର ଏଫଏକ୍ୟୁ ମାନ ସମ୍ପୂର୍ଣ୍ଣ ଉଚ୍ଛେଦ ସମେତ ଅନ୍ୟାନ୍ୟ ଦାବି ହୋଇଛି। ସରକାର ତଥା ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ବାଣୀଲିଙ୍ଗେଶ୍ୱର କୃଷକ ସଂଘ ପକ୍ଷରୁ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।